ଗଲାରେ ଭାଇ, ଏଠି ଗୋଟେ ହିନ୍ଦୁ ଭଉଣୀ କହୁଛି, ଆମ ହିନ୍ଦୁ ଭଉଣୀ କହୁଛି ହିନ୍ଦୁଙ୍କର ବିରୁଦ୍ଧରେ। ଏଠି କ'ଣ କହିବା କୁହନ୍ତୁ? ସୋସିଆଲ ମିଡ଼ିଆରେ ସମସ୍ତଙ୍କର କହିବାର ଅଧିକାର ଅଛି। ଗୋଟେ ହିନ୍ଦୁ ଭଉଣୀ କହୁଛି ଯେ ହିନ୍ଦୁ ଧର୍ମ ଏକ ବହୁତ ଖରାପ, ହିନ୍ଦୁ ବ୍ୟକ୍ତି ହିଁ ହିନ୍ଦୁମାନଙ୍କର କ୍ଷତି ଚାହୁଁଛି, ହିନ୍ଦୁ ବ୍ୟକ୍ତି ହିଁ ହିନ୍ଦୁଙ୍କର ଆଲୋଚନା କରୁଛି, ହିନ୍ଦୁ ବ୍ୟକ୍ତି ହିଁ ହିନ୍ଦୁଙ୍କର ନଜର ଦେଖୁଛି। ଆଉ ଏଠି କ୍ରେଡ଼ିଟ୍ ଦେଉଛନ୍ତି ଯେ ମୁସଲମାନ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମକୁ କ୍ରେଡ଼ିଟ୍ ଦେଉଛି ଏବଂ ପ୍ରଶଂସା କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା।
हिंदू ही हिंदू का पतन कर रहा है, हिंदू ही हिंदू का बुरा कर रहा है। ना कोई मुसलमान कर रहा है, ना कोई ईसाई कर रहा है। हमें मुसलमान, हिंदू बहुत बड़ा गद्दार है। हिंदू बहुत गंदा है।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠି ଆପଣ କାହାକୁ ଦୋଷ ଦେବେ? ସୋସିଆଲ ମିଡ଼ିଆରେ କହିବା ପାଇଁ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କହିପାରିବେ। ନିଜର ବ୍ୟଥାକୁ ସୋସିଆଲ ମିଡ଼ିଆରେ ଜଣାଇବା ପାଇଁ ସମସ୍ତଙ୍କର ଅଧିକାର ଅଛି, ଜଣାଇ ପାରିବେ। କାରଣ ସେ ହିନ୍ଦୁ ହେଲେ ମଧ୍ୟ ସେ ନିଜେ ହିନ୍ଦୁଙ୍କର ବିରୁଦ୍ଧରେ କହୁଛନ୍ତି। କାରଣ ହିନ୍ଦୁ ଧର୍ମରେ ଏହିପରି ଅଛି ଯେ ହିନ୍ଦୁ ବ୍ୟକ୍ତି ହିନ୍ଦୁଙ୍କର ଶତ୍ରୁତା ହେଉଛି, ହିନ୍ଦୁ ବ୍ୟକ୍ତି ହିଁ ହିନ୍ଦୁଙ୍କର ବିରୁଦ୍ଧରେ କଥା କହୁଛି, ହିନ୍ଦୁ ବ୍ୟକ୍ତି ହିଁ ହିନ୍ଦୁଙ୍କର ଛୋଟ ପହଞ୍ଚାଉଛି, ଅନେକ ପ୍ରକାର କ୍ଷତି କରୁଛି, ଅନେକ ପ୍ରକାର କ୍ଷତିର ଆଲୋଚନା କରୁଛି। ଏଇଭଳିଆ ମନ୍ତବ୍ୟ ଦେଇକି ସୋସିଆଲ ମିଡ଼ିଆରେ ହିନ୍ଦୁମାନଙ୍କର କିଛିଟା ବ୍ୟଥା ପହଞ୍ଚାଇଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରିୟର ଭାଇ ଏବଂ ଭଉଣୀମାନେ, ସେ ଭଉଣୀଙ୍କର କୌଣସି ନା କୌଣସି ଅଭାବ ରହିଥିବ। କୌଣସି ଅଭାବ ମାନେ କ'ଣ? ତାଙ୍କ ପ୍ରତି କୌଣସି ନା କୌଣସି ଛୋଟ ପହଞ୍ଚିଥିବ, ତେଣୁକରି ଏଇଭଳିଆ ମନ୍ତବ୍ୟ ରଖିଛନ୍ତି ବୋଲି ମୁଁ ନିଜକୁ ଭାବୁଅଛି। କିନ୍ତୁ ଏଠାରେ ମୁସଲମାନ ଏବଂ ଖ୍ରୀଷ୍ଟ ଧର୍ମକୁ ପ୍ରଶଂସା କରିବା ଏକ, ସିଏ ବି ବହୁତ ପ୍ରକାର ରିସର୍ଚ୍ଚ କରିଥିବ ଯେ କେଉଁ ଧର୍ମରେ କିପରି ବ୍ୟବହାର, କେଉଁ ଧର୍ମର କି ପ୍ରକାର ଆଲୋଚନା, କେଉଁ ଧର୍ମର କି ପ୍ରକାର ପ୍ରେମ, ଏ ବିଷୟରେ ସେ ବି ମଧ୍ୟ ନଜର କରୁଥିବ, ସେ ଅବଜର୍ଭ କରିଥିବ, ସେ ବହୁତ କିଛି ରିସର୍ଚ୍ଚ କରିଥିବ। ତେଣୁକରି ତାଙ୍କ ଧର୍ମରେ ଏପରି କ'ଣ କ'ଣ ଘଟୁଛି, ସେ ସମସ୍ତେ ଦେଖିକି ଏସବୁ ମିଡ଼ିଆ ସାମ୍ନାରେ କହିବାକୁ ବାଧ୍ୟ ହେଲା, ସୋସିଆଲ ମିଡ଼ିଆରେ ବାଧ୍ୟ ହୋଇ କହିବାକୁ ଲାଗିଲା। ତେଣୁକରି ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠି ଆପଣମାନେ ଦୋଷ କାହାକୁ ଦେବେ? ଦୋଷ ସେ ମହିଳାଙ୍କୁ ନା ହିନ୍ଦୁ ଧର୍ମକୁ? ହିନ୍ଦୁ ଧର୍ମକୁ ନୁହେଁ। କିନ୍ତୁ ହିନ୍ଦୁ ଧର୍ମରେ କିଛି ହିନ୍ଦୁବାଦୀମାନେ ଅଛନ୍ତି, ଯାହାକି ଏହିପରି ବ୍ୟବହାର କରିକି ନିଜ ଧର୍ମକୁ ଛୋଟ ପହଞ୍ଚାନ୍ତି। ହିନ୍ଦୁ ଧର୍ମକୁ ପ୍ରେମ କରିବା ବଦଳରେ ସେମାନେ ହିନ୍ଦୁ ଧର୍ମର କ୍ଷତି ପହଞ୍ଚାଇଥାନ୍ତି। କାରଣ ଆମେ ଅନେକ ସମୟ ଦେଖିଥାଉ, ବଜରଙ୍ଗ ଦଳମାନେ ଶ୍ରୀ ଜୟ ଶ୍ରୀରାମ ନାରା ଦେଇ ଅନେକ ଲୋକଙ୍କୁ ମାରନ୍ତି, ପିଟନ୍ତି। କ'ଣ ଜୟ ଶ୍ରୀରାମ ନାରା ଦେଇକି ଅନେକ ଲୋକଙ୍କୁ ପିଟିବାକୁ ପଡ଼େ, ମାରିବାକୁ ପଡ଼େ? ନାଇଁ ପ୍ରିୟର ଭାଇ ଏବଂ ଭଉଣୀମାନେ। ତେଣୁକରି ମହିଳାଙ୍କର ମନ୍ତବ୍ୟ ବି ତାଙ୍କ ପାଇଁ ଠିକ୍ ହୋଇପାରେ ଏବଂ କିଛି ହିନ୍ଦୁବାଦୀ ଲୋକମାନଙ୍କୁ ବାଧିପାରେ। କିନ୍ତୁ ସଚୋଟ ହିନ୍ଦୁମାନେ କେବେ ବି ଏଇ କଥାକୁ ବାଧନ୍ତି ନାହିଁ। ଆଉ ଭଲ ହେଇଛି, ଏଇ ମନ୍ତବ୍ୟ ରଖି କହି ଭଲ ହେଇଛି ବୋଲି କହିପାରନ୍ତି। କାରଣ ସବୁ ହିନ୍ଦୁମାନେ ସମାନ ନୁହନ୍ତି। କିଛି ହିନ୍ଦୁବାଦୀ ଯେଉଁମାନେ କଟ୍ଟର ହିନ୍ଦୁ, ଆମେ ହାଇବ୍ରିଡ଼ ହିନ୍ଦୁ ବୋଲି କୁହନ୍ତି, ସେମାନଙ୍କ ପାଇଁ ଏଇ ମେସେଜଟି ବାଧିପାରେ। କିନ୍ତୁ ଯେଉଁମାନେ ସଚୋଟ ହିନ୍ଦୁ, ସେମାନଙ୍କୁ ବାଧି ପାରିନଥାଏ। ପ୍ରିୟ ଭାଇ ଭଉଣୀ, ଏତିକି ଭିଡ଼ିଓ ଆଜି ପାଇଁ। ସମସ୍ତଙ୍କୁ ନମସ୍କାର ରହିଲି।